ଡାଲମିଆ ସିମେଣ୍ଟର ଓଭରହେଡ୍ କନଭେୟର ଟନେଲ୍ ଆଇଟି କଲୋନୀ ନିକଟରେ ଭୁଶୁଡ଼ି ପଡ଼ିଲା। ଏକ ବଡ଼ ଦୁର୍ଘଟଣାକୁ ଏଡାଇ ଦିଆଗଲା। ରାଜଗାଙ୍ଗପୁରରୁ ରାଉରକେଲା ମୁଖ୍ୟ ମାର୍ଗରେ ଖସି ପଡ଼ିଛି ଡିସିବିଏଲ୍ର କନଭେୟର ଟନେଲ୍। ଅଳ୍ପକେ ବର୍ତ୍ତିଲେ ଲୋକେ, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ। ମଙ୍ଗଳବାର ଦିନ ଅପରାହ୍ନ 3 ଘଟିକା ସମୟରେ ଆଇଟି କଲୋନୀ ନିକଟ ରାସ୍ତାରେ ଯାଇଥିବା ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ବା ଡିସିବିଏଲ୍ର ଓଭରହେଡ୍ କନଭେୟର ଟନେଲ୍ ଭୁଶୁଡ଼ି ପଡ଼ି କ୍ଷତିଗ୍ରସ୍ତ ହୋଇପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଟନେଲ୍ ରାଜଗାଙ୍ଗପୁର ରାଉରକେଲା ମୁଖ୍ୟ ରାସ୍ତାରେ ଅବସ୍ଥିତ, ଯାହା ଆଇଟି କଲୋନୀ ନିକଟରେ ଲାଇନ୍ 1ରୁ ଲାଇନ୍ 2କୁ ଯାଇଛି। ଟନେଲ୍ ଭୁଶୁଡ଼ି ଯିବା ପରେ ରାଉରକେଲାଠାରୁ ରାଜଗାଙ୍ଗପୁର ପର୍ଯ୍ୟନ୍ତ ଏହି ମୁଖ୍ୟ ମାର୍ଗରେ ଯାତାୟାତ ସମ୍ପୂର୍ଣ୍ଣ ଅବରୋଧ ହୋଇପଡ଼ିଛି। ଟନେଲ୍ ଭୁଶୁଡ଼ିବା ସମୟରେ ଘଟଣାସ୍ଥଳରେ କେହି ବ୍ୟକ୍ତି ଉପସ୍ଥିତ ନଥିଲେ, ନହେଲେ ବଡ଼ ଦୁର୍ଘଟଣା ହୋଇଥିବାର ଆଶଙ୍କା ବି ରହିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁର୍ଘଟଣାର କିଛି ମିନିଟ୍ ପୂର୍ବରୁ ଏକ ଯାତ୍ରୀବାହୀ ବସ୍ ଏହି ମାର୍ଗ ଦେଇ ଯାଇଥିଲା। ଟନେଲ୍ ଭୁଶୁଡ଼ିବା ସମୟରେ ଯଦି ବସ୍ ସେଠାରେ ଥାଆନ୍ତା, ତେବେ ଏକ ବଡ଼ ଦୁର୍ଘଟଣା ହୋଇଥାନ୍ତା। ଏହି ଘଟଣା ପରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କମ୍ପାନୀ ବିରୋଧରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଜନସାଧାରଣମାନେ ଅଭିଯୋଗ କରିଛନ୍ତି ଯେ ଏହି ଘଟଣାର କାରଣ ହେଉଛି ରକ୍ଷଣାବେକ୍ଷଣର ଅବହେଳା, ଯାହା ଏକ ବଡ଼ ଦୁର୍ଘଟଣା ଘଟାଇପାରେ। ଭବିଷ୍ୟତରେ ଏଭଳି ଦୁର୍ଘଟଣାକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା ପାଇଁ ଦାବି କରାଯାଇଛି। ଟନେଲ୍ ଭୁଶୁଡ଼ିବା କାରଣରୁ ରାଜଗାଙ୍ଗପୁର ରାଉରକେଲା ମାର୍ଗରେ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଯାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଏହି ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଦେଇନାହିଁ। ଏହି ଘଟଣା ପରେ ପ୍ରଶାସନ ଏବଂ କମ୍ପାନୀ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଏଥିସହିତ ଯଥାଶୀଘ୍ର ଯାତାୟାତ ସୁଚାରୁ ରୂପେ କରିବା ପାଇଁ ଏବଂ ଭବିଷ୍ୟତରେ ଏଭଳି ଅବହେଳା ନ ଘଟୁ ସ୍ଥାନୀୟ ଲୋକ କମ୍ପାନୀରୁ ନିଶ୍ଚିତତା ଦାବି କରୁଛନ୍ତି।
ମୁଁ ଆଇଟି କଲୋନୀରୁ ମାଟିଗେଟ୍ ଯିବା ମଝିରେ ଯେଉଁ କନଭେୟର ବେଲ୍ଟଟା ଫାଷ୍ଟ ଆଇଟି କଲୋନୀ ପାଖରେ ଯାଇଛି, ସେଇଟା ଫାଷ୍ଟ ରାଉଣ୍ଡରେ ଖସିଲା। ତ ଆମେ ଭାବିଲୁ କି ଗୋଟେ ଟିଣ ଫିଣ ପଶିଗଲା, ତ ଆମେ ରହିଗଲୁ। ଦେଖିଲା ବେଳକୁ 2 ସେକେଣ୍ଡ ଭିତରେ ପୁରା ଭୁସ୍କି ଗଲା। ସେଟା ତଳେ ଆସିକି ଏତିକି ଧୂଆଁମୟ ହେଲା କି 200 ମିଟର, 300 ମିଟର ଲୋକ ତ କିଛି ଦେଖାଗଲାନି। ଆମେ ଡରିକିରି ପଳେଇଗଲୁ। ତାପରେ ସେଇ ଖମ୍ବ, ଇଲେକ୍ଟ୍ରିକ୍ ଖମ୍ବ ଉପରେ ପଡ଼ିଲା। ଇଲେକ୍ଟ୍ରିକ୍ ଖମ୍ବ ଉପରେ ପଡ଼ିକିରି ମାନେ ସର୍ଟ ସର୍କିଟ୍ ବି ହେଇଛି। ତାପରେ ତାଙ୍କର ଓସିଏଲ୍ର ଅଧିକାରୀମାନେ ସବୁ ଆସୁଛନ୍ତି, ଦେଖୁଛନ୍ତି କ'ଣ ହେଇଛି କ'ଣ ନାହିଁ।
ନାଇଁ, ଏବେ ଯେତେବେଳେ ଆପଣ ଯାଉଥିଲେ ପଡ଼ିଲା, ସେତେବେଳେ କେମିତି ପଡ଼ିଲା?
ଆଜ୍ଞା,
ଆପଣ ବଞ୍ଚିଗଲେ ବୋଲି ଭାବିକି?
ହଁ, ଆମେ ନିଶ୍ଚୟ ମୃତ୍ୟୁ ମୁଖରୁ ବଞ୍ଚିଲୁ।
କେତେ ଜଣ ଥିଲେ ସେତେବେଳେ, ଆଉ କ'ଣ ଥିଲା?
ଦୁଇ ଜଣ ଲେଫ୍ଟ ସାଇଡ଼ରୁ କ୍ରସ୍ କରୁଥିଲେ, ଆମେ ତିନି ଜଣ ସେପଟୁ ଆସୁଥିଲୁ।
ଯୋଉ ଏଇଟା ହେଉଛି ରାଜଗାଙ୍ଗପୁର ରାଉରକେଲାର ମୁଖ୍ୟ ରାସ୍ତା, ଗାଡ଼ି ଘୋଡ଼ା ବି ଯାଉଥିବ ସେତେବେଳେ ସମୟ।
ଆଜ୍ଞା। ଗାଡ଼ି ଯାଉଥିଲା, କିନ୍ତୁ ସେଇ ଟାଇମ୍ରେ ଯେତେବେଳେ ପଡ଼ିଲା ସେଇ ଟାଇମ୍ରେ ଗାଡ଼ି ନଥିଲା। ଓନ୍ଲି ସ୍କୁଟି ବାଲା ଥିଲେ, ଯେଉଁଥିପାଇଁ ସେମାନେ ଭିଡ଼ରୁ ବାହାରିଗଲେ, ମୃତ୍ୟୁ ମୁଖରୁ ବଞ୍ଚିଗଲେ ସେମାନେ।
କ'ଣ କହିବେ ଏ ଘଟଣା ପରେ, କ'ଣ କହିବେ?
ଆମେ କହୁ ଏଇଟା ଡିସିବିଏଲ୍ର ଗୋଟେ କିଛି ମାନେ ମନୋପଲି ଚଲିଛନ୍ତି, ତାଙ୍କର କାମ ଠିକ୍ ନାହିଁ। ଏଇ କନଭେୟର ବେଲ୍ଟ 2007 ମସିହା, 8 ମସିହାରେ କନଭେୟର ବେଲ୍ଟ ତିଆରି ହେଇଥିଲା। 15 ବର୍ଷ ଯାଇନି, ତାର ଲୁହା ସଢ଼ିଗଲାଣି, ସବୁ ବେଣ୍ଡ ହେଇଯାଇଛି। ତାର ମେନ୍ ଷ୍ଟ୍ରକ୍ଚର ଯେଉଁଟା ଯାଇଛି ସେଇଟା ବେଣ୍ଡ ହେଇକିରି ପଡ଼ିଯାଇଛି। କ'ଣ କରାଯିବ? ଯଦି ମେନ୍ ରୋଡ଼ ଉପରେ ଯଦି ଏ ଅବସ୍ଥା ରହିବ, ତାହେଲେ ତ ଆଉ କିଛି ନହେଲେ ଆଉ କିଛି ଅସୁବିଧା ଲୋକଙ୍କୁ ରହିବ। ଆଉ ଏଇଟା ହେଲା ରାଉରକେଲା ରାଜଗାଙ୍ଗପୁରର ମେନ୍ ରୋଡ଼।
ବା ଯେଉଁ ମାଟି ଗେଟ୍ରେ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ଼ର ଯେଉଁ ଓଭରହେଡ୍ କନଭେୟର ହେଡ୍ ଯାଇଥିଲା, ସେଇଟା ଭୁଶୁଡ଼ି ପଡ଼ିଛି, ଯେଉଁଠି କିଛି ଅଘଟଣ ଘଟିନଥିବା ଏବେ ପର୍ଯ୍ୟନ୍ତ ସୂଚନା ରହିଛି। କିନ୍ତୁ କ'ଣ କହିବେ ଏ ଘଟଣାକୁ ନେଇକରି?
ଏଇଟା ନିଶ୍ଚିତ ଭାବରେ ମୁଁ କହିବି ଦୁର୍ଭାଗ୍ୟ ଏବଂ ଦୁର୍ଘଟଣା ଯେଉଁଟା ହେଇଛି, ଏଇଟା ପବ୍ଲିକଙ୍କ ପାଇଁ ବହୁତ ଅସୁବିଧା। କନଭେୟର ବେଲ୍ଟ ଯେଉଁଟା ରହିଛି, ସେଟା ବହୁତ ପୂର୍ବରୁ ହେଇଛି। ତେଣୁକରି ମୁଁ କହିବି, ଯେହେତୁ ରାଉରକେଲା ରାଜଗାଙ୍ଗପୁରର ମେନ୍ ରାସ୍ତା ଏଇଟା, ଆଜି ଯେଉଁ ଦୁର୍ଘଟଣାଟା ହେଇଛି, ଡିସିବିଏଲ୍ର ତାର କ'ଣ ଉଦ୍ଦେଶ୍ୟ ନେଇକି ସେ କରିଛି ଏବଂ କେମିତି କରିଛି, ସେ ନିଶ୍ଚିତ ଭାବରେ କହିବି ଏଇଟା ଲୋ କ୍ୱାଲିଟିର କରିଛି। ତେଣୁକରି ଆଜି ଏଇଟା ଭୁଶୁଡ଼ି ପଡ଼ିଛି। ପବ୍ଲିକର ଏଇଟା ବହୁତ ଅସୁବିଧା, ଯେହେତୁ ମେନ୍ ରୋଡ଼ଟା ଏଇଟା, ରାଉରକେଲା ରାଜଗାଙ୍ଗପୁର ମେନ୍ ରାସ୍ତାଟା ଆଜି ବ୍ଲକ୍ ହେଇଗଲା, ପବ୍ଲିକ ବହୁତ ଅସୁବିଧା ହେଉଛନ୍ତି। ଏମିତିକି ସିଏ ତ ଏତେ ଦୁର୍ଗନ୍ଧ ଡଷ୍ଟ ଆମକୁ ଖୁଆଉଛି, ତା ଉପରେ ପୁଣି ଆଉ ଗୋଟେ ଦୁର୍ଦ୍ଦଶା।
ଆଜି ଘଟିଗଲା, ଦୁର୍ଘଟଣାଟେ ଘଟିଗଲା। ତେଣୁକରି ମୁଁ କହିବି ଏଟା ଆଉ ଆମେ ଆଉ ଯଦି ବି ଆମ ମ୍ୟୁନିସିପାଲିଟି ତରଫରୁ ସିଏ ଆମକୁ ଅନୁମତି ମାଗେ, ଏନଓସି ମାଗେ, ତାହେଲେ ଆମେ ଆଉ ଦବୁନି। ଏଇଟା ଯେଉଁଟା ବି ଆଉ ଗୋଟେ ସେ ଆର ସାଇଡ଼୍ ଆପଣମାନେ ଦେଖୁଛନ୍ତି, ଆରଟା ବି ଅଛି, ସେଟା ବି ଆମେ ବନ୍ଦ କରିବୁ।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।